ଏବେ ଏହି ସମୟରୁ ଏଠାରେ ଖେଳାଯିବ। ଆରସିବି ଏବଂ ପଞ୍ଜାବ ମଧ୍ୟରେ ମହାନ ମ୍ୟାଚ୍ ବଦଳି ଯାଇଛି। ଫାଇନାଲ ମ୍ୟାଚ୍ର ସମ୍ପୂର୍ଣ୍ଣ ସମୟ ସାରଣୀ ପ୍ରଶଂସକଙ୍କ ପାଇଁ ଆସିଛି। ସବୁଠାରୁ ବଡ଼ ଖୁସି ଖବର ହେଉଛି, ଯଦି ବର୍ଷା ଯୋଗୁଁ ଏହା ବାତିଲ ହୁଏ, ତେବେ ଏହି ଦଳ ଟ୍ରଫି ହାସଲ କରିବ। ତେବେ ଆସନ୍ତୁ ଜାଣିବା ଏହି ମହାନ ମ୍ୟାଚ୍ କେବେ, କେଉଁ ସମୟରେ ଏବଂ କେଉଁଠି ଖେଳାଯିବ। କ୍ରିକେଟର ସବୁଠାରୁ ବଡ଼ ମହୋତ୍ସବ ଆଇପିଏଲ୍ 2025ର ଯାତ୍ରା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମହାନ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକମାନଙ୍କୁ ମାତ୍ର କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏହି ସମୟର ସବୁଠାରୁ ବଡ଼ ଖବର ଆସୁଛି, ଯାହା ସମଗ୍ର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଫାଇନାଲ ମ୍ୟାଚ୍ର ସମ୍ପୂର୍ଣ୍ଣ ସମୟ ସାରଣୀ ସ୍ଥିର ହୋଇସାରିଛି ଏବଂ ଏହି ଖବର ପ୍ରଶଂସକମାନଙ୍କ ପାଇଁ ଏକ ବଡ଼ ଖବର ଠାରୁ କମ୍ ନୁହେଁ। ଏହା ପୂର୍ବରୁ ବଡ଼ ବଡ଼ ସେଲିବ୍ରିଟିମାନେ ମଧ୍ୟ ଆସିବାକୁ ଥିବା ଏକ ଧମାକାଦାର କାର୍ଯ୍ୟକ୍ରମ ହେବ। ଆସନ୍ତୁ ଜାଣିବା ଏହି ଫାଇନାଲ ମ୍ୟାଚ୍ କେବେ, କେଉଁ ସମୟରେ ଏବଂ କେଉଁଠି ଖେଳାଯିବ ଏବଂ ବର୍ଷା ଖେଳକୁ ନଷ୍ଟ କଲେ କ'ଣ ହେବ। ଏହି ରିପୋର୍ଟ ଆସିଛି। ଆଇପିଏଲ୍ 2025 ସିଜିନ୍ ଏପର୍ଯ୍ୟନ୍ତ ସବୁଠାରୁ ରୋମାଞ୍ଚକର ସିଜିନ୍ ପ୍ରମାଣିତ ହୋଇଛି। କ୍ୱାଲିଫାୟର 1 ଜିତି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସିଧାସଳଖ ଫାଇନାଲରେ ପ୍ରବେଶ କରିଛି, ଯେତେବେଳେ କ୍ୱାଲିଫାୟର 2ରେ ଏକ କଠିନ ମ୍ୟାଚ୍ ଜିତି ପଞ୍ଜାବ କିଙ୍ଗସ୍ ଫାଇନାଲ ଟିକେଟ୍ ମଧ୍ୟ ପାଇଛନ୍ତି। ଏବେ ଏହି ଦୁଇ ଦଳ ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ପରସ୍ପରକୁ ମୁହାଁମୁହିଁ ହେବାକୁ ଯାଉଛନ୍ତି ଆଇପିଏଲ୍ 2025ର ଚମକଦାର ଟ୍ରଫି ପାଇଁ। ତେବେ ଆସନ୍ତୁ ଜାଣିବା ଏହି ଐତିହାସିକ ଫାଇନାଲ ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ, କେବେ, କେଉଁ ସମୟରେ ଏବଂ କେଉଁଠି ଖେଳାଯିବ। ଆଇପିଏଲ୍ 2025ର ଗ୍ରାଣ୍ଡ ଫାଇନାଲ ଆଜି, ଅର୍ଥାତ୍ 3 ଜୁନ୍ 2025 ମଙ୍ଗଳବାର ଦିନ ଖେଳାଯିବ ଏବଂ ଏହି ଐତିହାସିକ ମ୍ୟାଚ୍ ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏହି ସୂଚନା ସମ୍ପୂର୍ଣ୍ଣ ସଠିକ୍ ଏବଂ ବିସିସିଆଇ ଦ୍ୱାରା ନିଶ୍ଚିତ କରାଯାଇଛି। ଅହମ୍ମଦାବାଦର ପିଚ୍ ସର୍ବଦା ରନ୍ ସ୍କୋର କରିବାରେ ସହାୟକ ହୋଇଆସିଛି ଏବଂ ଉଭୟ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ଆମେ ଏକ ଉଚ୍ଚ ସ୍କୋରିଂ ଏବଂ ସ୍ମରଣୀୟ ଫାଇନାଲ ଦେଖିପାରିବୁ। ପ୍ରଶଂସକଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି ମ୍ୟାଚ୍ରୁ ବିସ୍ତାରିତ ବିସ୍ଫୋରଣ ଉତ୍ସବ। ଫାଇନାଲ ମ୍ୟାଚ୍ ଭଳି ଏକ ବଡ଼ ଅବସରରେ ବିସିସିଆଇ ପ୍ରଶଂସକଙ୍କ ମନୋରଞ୍ଜନର ସମ୍ପୂର୍ଣ୍ଣ ଯତ୍ନ ନେଇଛି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏକ ଭବ୍ୟ ଏବଂ ବିସ୍ଫୋରକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସୂତ୍ର ଅନୁସାରେ ଷ୍ଟାର ଷ୍ଟଣ୍ଟ ଇଭେଣ୍ଟ, କ୍ରିକେଟ ଏବଂ ମନୋରଞ୍ଜନ ଜଗତର ଅନେକ ବଡ଼ ସେଲିବ୍ରିଟି ମଧ୍ୟ ନିଜର ଚମତ୍କାର ପ୍ରଦର୍ଶନ ସହିତ ଦର୍ଶକଙ୍କ ହୃଦୟ ଜିତିବାକୁ ଆସିବେ। ଏହି ମ୍ୟାଚ୍ ପୂର୍ବରୁ ଶୋ ଫାଇନାଲକୁ ଆହୁରି ଭବ୍ୟ କରିବ। ଏହା ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପାଇଁ ଏକ ସ୍ମରଣୀୟ ଅଭିଜ୍ଞତା ହେବାକୁ ଯାଉଛି। ଯଦି ବର୍ଷା ଖେଳକୁ ନଷ୍ଟ କରିଦିଏ, ତେବେ କିଏ ଆଇପିଏଲ୍ 2025 ଟ୍ରଫି ଜିତିବ? ଏବେ ଆସନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯାହା ପ୍ରାୟତଃ ବଡ଼ ମ୍ୟାଚ୍ ଗୁଡ଼ିକରେ ଚିନ୍ତାର ବିଷୟ ହୋଇଥାଏ। ଯଦି ବର୍ଷା ଫାଇନାଲକୁ ନଷ୍ଟ କରିଦିଏ, ତେବେ କ'ଣ ହେବ? ଆଇପିଏଲ୍ର ନିୟମ ଅନୁଯାୟୀ ଫାଇନାଲ ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଅର୍ଥାତ୍ ଯଦି ଆମେ ଜୁନ୍ 3 ତାରିଖରେ ସମାପ୍ତ ନ ହୁଏ, ତେବେ ଏହା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଯଦି ରିଜର୍ଭ ଡେରେ ମଧ୍ୟ ମ୍ୟାଚ୍ ସମାପ୍ତ ନ ହୁଏ, ତେବେ ଏହାକୁ ବାତିଲ କରିଦିଆଯାଏ। ଲିଗ୍ ପର୍ଯ୍ୟାୟ ପଏଣ୍ଟ ଟେବଲର ଶୀର୍ଷରେ ଥିବା ଦଳକୁ ଆଇପିଏଲ୍ 2025 ଟ୍ରଫି ଦିଆଯିବ। ଏହାର ଅର୍ଥ ହେଉଛି, ସମଗ୍ର ଲିଗ୍ ରାଜ୍ୟରେ ସର୍ବୋତ୍ତମ ପ୍ରଦର୍ଶନ କରିଥିବା ଦଳକୁ ଚାମ୍ପିୟନ ଘୋଷଣା କରାଯିବ। ଏହି ନିୟମ ନିଶ୍ଚିତ ଭାବରେ ରହିବ। ଏକ ଲମ୍ବା ଲିଗ୍ ପରେ ସର୍ବୋତ୍ତମ ଦଳକୁ ଏହାର ପ୍ରାପ୍ୟ ମିଳିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି 3 ସନ୍ଧ୍ୟା 7:30ରୁ ଅହମ୍ମଦାବାଦରେ ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ପ୍ରବଳ ରୋମାଞ୍ଚ ଏବଂ ଅନିଶ୍ଚିତତାର ଖେଳ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଇପିଏଲ୍ 2025ର ମହାଫାଇନାଲରେ କେଉଁ ଦଳ ଇତିହାସ ସୃଷ୍ଟି କରିବ ଏବଂ ଟ୍ରଫି ଜିତିବ, ଏହା ଦେଖିବା ପାଇଁ ଆମକୁ ଆଜି ଅପେକ୍ଷା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗେ, କେଉଁ ଦଳ ଟ୍ରଫି ଜିତିବ ବୋଲି ଭାବୁଛନ୍ତି? କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ ଏବଂ ଆପଣ ମଧ୍ୟ ଆରସିବି ଦଳର ବଡ଼ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।